ସୁରକ୍ଷାକର୍ମୀଙ୍କ ଗୁଳିରେ ୩ ଜଣ ନକ୍ସଲ ନିହତ। ଏହି ଘଟଣା ହେଉଛି ସୁନ୍ଦରଗଡ଼ ସୀମାନ୍ତ ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲର। ମାଓ କ୍ୟାମ୍ପ ଚାଲିଥିବାରୁ ସୂଚନା ପାଇ କମ୍ବିଂ କରିଥିଲା ପୋଲିସ। ଏହି ସମୟରେ ଦୁଇ ପକ୍ଷ ମୁହାଁମୁହିଁ ହୋଇଥିଲେ। ଏଥିରେ ୩ ଜଣ ନକ୍ସଲ ନିହତ ହୋଇଛନ୍ତି। ସେଠାରୁ ବହୁତ ଅସ୍ତ୍ରଶସ୍ତ୍ର ମଧ୍ୟ ମିଳିଛି, ମାଓ ସାମଗ୍ରୀ ବି ମିଳିଛି। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ଅଞ୍ଚଳ ସରଣ୍ଡା ଜଙ୍ଗଲରେ ମାଓବାଦୀ ଗତିବିଧିକୁ ଦୃଷ୍ଟିରେ ରଖି ଗତ ୨୦ ତାରିଖ ରାତିରେ ପଶ୍ଚିମାଞ୍ଚଳ ପୋଲିସ ଡିଆଇଜିଙ୍କ ଅଫିସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ମାଓବାଦୀମାନଙ୍କୁ ନିପାତ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା। ବର୍ତ୍ତମାନ ଯାହା ସୂଚନା ରହୁଛି, ସୁନ୍ଦରଗଡ଼ ସୀମାନ୍ତ ସରଣ୍ଡା ଜଙ୍ଗଲରେ ଇଏ ଏନକାଉଣ୍ଟର କରାଯାଇଥିଲା ଏବଂ ମାଓବାଦୀମାନେ ସେଠାରେ କ୍ୟାମ୍ପ କରି ରହିଥିଲେ ବା ଗୋଟିଏ ଶିବିର କରିଥିଲେ ଏବଂ ସୂଚନା ପାଇବା ପରେ ସୁରକ୍ଷାକର୍ମୀ ସେଠାରେ ଅତର୍କିତ ଭାବେ ଅପରେସନ ଆରମ୍ଭ କରିଥିଲେ, ଯାହାଫଳରେ ୩ ଜଣ ନକ୍ସଲ ନିହତ ହେବା ସହିତ ବହୁ ଅସ୍ତ୍ରଶସ୍ତ୍ର ଏବଂ ମାଓ ସାମଗ୍ରୀ ସେଠାରୁ ଜବତ କରାଯାଇଛି। ଅଧିକ ଆଲୋଚନା କରିବା ଏହା ସଂକ୍ରାନ୍ତରେ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ରାଉରକେଲା ବ୍ୟୁରୋ ହେଡ୍ ଅବନୀ ରଞ୍ଜନ ମହାପାତ୍ର। ଅବନୀ, ଗୋଟିଏ ବଡ଼ ଧରଣର ନକ୍ସଲ ବିରୋଧୀ ଅପରେସନ ଆମେ କହିପାରିବା ଏବଂ ୩ ଜଣ ମାଓବାଦୀ ମଧ୍ୟ ନିହତ ହୋଇଛନ୍ତି ଯାହା ଖବର ଆସୁଛି। ଅପଡେଟ୍ କିଛି ଅଛି କି ଏ ଅପରେସନକୁ ନେଇକି?
ସରଣ୍ଡା ଜଙ୍ଗଲର କିରିବୁର ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିବା ସୂଚନା ମିଳିଛି। ସରଣ୍ଡା ଜଙ୍ଗଲରେ ମାଓବାଦୀଙ୍କର କ୍ୟାମ୍ପ ଚାଲିଥିବା ପୋଲିସକୁ ସୂଚନା ମିଳିଥିଲା। ସୂଚନା ମିଳିବା ପରେ ଝାଡ଼ଖଣ୍ଡ ପୋଲିସ, ସିଆରପିଏଫ ପକ୍ଷରୁ ମିଳିତ କମ୍ବିଂ ଅପରେସନ ଆରମ୍ଭ କରାଯାଇଥିଲା। ଏହି ସମୟରେ ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହେଇଛି ଏବଂ ଏଇ ଯୋଉ ଗୁଳି ବିନିମୟ ହେଇଛି, ଏଥିରେ ୩ ଜଣ ମାଓବାଦୀ ନିହତ ହେଇଥିବା ସୂଚନା ମିଳୁଛି, ଯାହା ପ୍ରାଥମିକ ସୂଚନା ମିଳିଛି। ତେଣୁ ନିଶ୍ଚିତ ଭାବରେ ଯେହେତୁ ବର୍ତ୍ତମାନ ଗୁଳି ବିନିମୟ ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଜାରି ରହିଛି, ତେଣୁ ଆଉ କଣ କ୍ଷୟକ୍ଷତି ହେଇଛି ବା ଆପଣଙ୍କର ଆଉ କିଏ ମୃତାହତ କି ଆହତ ହେଇଛନ୍ତି, ତା ଆଉ କିଛି ସମୟ ପରେ ସ୍ପଷ୍ଟ ହେବ। କିନ୍ତୁ ଯେତେବେଳେ ମାଓବାଦୀଙ୍କର କ୍ୟାମ୍ପ ଠାବ ହେଇଛି, ସେଠୁ ମାଓବାଦୀଙ୍କ କ୍ୟାମ୍ପରୁ ଅସ୍ତ୍ରଶସ୍ତ୍ର ଜବତ ହେଇଥିବା ସୂଚନା ମିଳୁଛି। ତା ସହିତ ବିଭିନ୍ନ ମାଓ ସାମଗ୍ରୀ ମଧ୍ୟ ଜବତ ହେଇଥିବାର ସୂଚନା ମିଳୁଛି। ତେଣୁ ଯେହେତୁ ଅପରେସନ ଜାରି ରହିଛି, ଆଉ କିଛି ସମୟ ପରେ ଝାଡ଼ଖଣ୍ଡ ପୋଲିସ ପକ୍ଷରୁ ସବିଶେଷ ସୂଚନା ଦିଆଯିବ। ଏବଂ ଯେତେବେଳେ ଓଡ଼ିଶା ଏବଂ ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ଯୋଉ ସରଣ୍ଡା ଜଙ୍ଗଲ ରହିଛି, ସେ ସରଣ୍ଡା ଜଙ୍ଗଲରେ ମାଓବାଦୀ ମାନଙ୍କର କ୍ୟାମ୍ପ ଚାଲିଥିବା ଏବଂ ମାଓବାଦୀ ମାନେ ସକ୍ରିୟ ଥିବା ସୂଚନା ମିଳିଥିଲା। ଏବଂ ଆପଣଙ୍କର ଗତ ୨୦ ତାରିଖ ରାତିରେ ମଧ୍ୟ ରାଉରକେଲା ଯୋଉ ଅଛି ଆପଣଙ୍କ ପଶ୍ଚିମାଞ୍ଚଳ ପୋଲିସ ଡିଆଇଜିଙ୍କ କାର୍ଯ୍ୟାଳୟରେ ମଧ୍ୟ ପୋଲିସ, ସିଆରପିଏଫ ର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଯୋଉ ମାଓବାଦୀ ମାନେ ସରଣ୍ଡା ଜଙ୍ଗଲରେ ଅଛନ୍ତି ଝାଡ଼ଖଣ୍ଡ ରାଜ୍ୟର, ସେମାନେ ଯେପରି ଓଡ଼ିଶା ଭିତରକୁ ପ୍ରବେଶ ନ କରିବେ ଏବଂ ଯଦି ଓଡ଼ିଶା ଭିତରକୁ ପ୍ରବେଶ କରୁଛନ୍ତି ତାହେଲେ ସୀମାନ୍ତରେ କଣ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ, ସୀମାନ୍ତରେ କଣ କୁମ୍ବିଂ ଅପରେସନକୁ ଜୋରଦାର କରାଯିବ, ସେ ନେଇ ମଧ୍ୟ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯାଇଥିଲା। ଏବଂ ସେଇ ରଣନୀତି ଅନୁସାରେ ପୋଲିସ ପକ୍ଷରୁ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। କାରଣ ଆପଣଙ୍କର ପଶ୍ଚିମାଞ୍ଚଳ ପୋଲିସ ଡିଆଇଜିଙ୍କ ନେତୃତ୍ୱରେ ଯୋଉ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା, ଏଥିରେ ବହୁ ବରିଷ୍ଠ ପୋଲିସ ଅଧିକାରୀ, ସିଆରପିଏଫ ର ବରିଷ୍ଠ ଅଧିକାରୀ ମାନେ ସାମିଲ ହେଇଥିଲେ। ତେଣୁ ନିଶ୍ଚିତ ଭାବରେ ପୋଲିସ ପକ୍ଷରୁ ଗୋଟେ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯାଇଥିଲା ସରଣ୍ଡା ଜଙ୍ଗଲରେ ମାଓବାଦୀଙ୍କ ମୁକାବିଲା କରିବା ପାଇଁ ଏବଂ ମାଓବାଦୀଙ୍କର ମୁକାବିଲାରେ ଝାଡ଼ଖଣ୍ଡ ପୋଲିସର ଯୋଉ ଅପରେସନ ତାହା ସଫଳ ହେଇଛି। ୩ ଜଣ ମାଓବାଦୀ ନିହତ ହେଇଥିବା ସୂଚନା ମିଳିଛି, ବହୁ ମାଓ ସାମଗ୍ରୀ ମଧ୍ୟ ଜବତ ହେଇଥିବା ସୂଚନା ମିଳିଛି। ଏବଂ ଯେହେତୁ ମିଳିତ କମ୍ବିଂ ଅପରେସନ ସରଣ୍ଡା ଜଙ୍ଗଲରେ ପୋଲିସ ପକ୍ଷରୁ ଜୋରଦାର କରାଯାଇଛି, ତେଣୁ ଆଉ କିଛି ସମୟ ପରେ ସ୍ପଷ୍ଟ ହେବ କେତେ ଆହତ ହେଇଛନ୍ତି କି ନାହିଁ ସେ ସମ୍ପର୍କରେ ଜଣାଯିବ ଏବଂ ଆଉ କଣ ସୂଚନା ମିଳୁଛି, ଆଉ କଣ ଜବତ ହେଇଛି ମାଓ କ୍ୟାମ୍ପର ସବିଶେଷ ତଥ୍ୟ ଜଣାପଡିବ।
ନିଶ୍ଚିତ ଭାବେ ଆଉ କିଛି ସମୟ ପରେ ସ୍ପଷ୍ଟ ହେବ ଏବଂ ଆପଣଙ୍କ ପାଖରେ ସବିଶେଷ ତଥ୍ୟ ମଧ୍ୟ ପହଞ୍ଚିବ। ଆପଣ ଏହି ଘଟଣା ଉପରେ ନଜର ରଖିଥାନ୍ତୁ ଅବନୀ। ପରବର୍ତ୍ତୀ ସମୟରେ ଅପଡେଟ୍ ଆବଶ୍ୟକ ହେଲେ ଆମେ ନିଶ୍ଚିତ ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପାଇଁ।